ଷ୍ଟାର ସେମାନେ ନୁହନ୍ତି, ସେମାନେ ହେଲେ ରଷ୍ଟ। ଆମେ ଅଭିନୟଟାକୁ ଗୁରୁତ୍ୱ ଦେବାନି, ବିଭିନ୍ନ ବିଭିନ୍ନ ଭାଷାରୁ ଉତାରିବା, ସେଥିରେ ମାନେ ନିଜକୁ କହିବା ଯେ ଆମେ ଷ୍ଟାର। ଷ୍ଟାର ସେମାନେ ନୁହନ୍ତି, ସେମାନେ ହେଲେ ରଷ୍ଟ। ଏଇଟା ଆଦୌ ଠିକ ନୁହେଁ। ଏ ନିଷ୍ପତ୍ତି ଯେଉଁମାନେ ବି ନେଲେ ସେମାନେ ସର୍ବସାଧାରଣରେ ଭୁଲ ମାଗିବା ଦରକାର। ଧର ଟୁଟୁ ନାୟକ ଗୋଟେ ପ୍ରଡ୍ୟୁସର ଆସୋସିଏସନର ସଭାପତି ଅଛନ୍ତି କି ସେ ରେଡି ବାବୁ ମଧ୍ୟ ସେକ୍ରେଟାରୀ ଅଛନ୍ତି। ଏମାନେ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କ ଆସୋସିଏସନର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ବସେଇ ଏ ନିଷ୍ପତ୍ତି ବିରୁଦ୍ଧରେ ଗୋଟେ ଚିଠି ଲେଖିବା ଦରକାର। ଯେଉଁ କଳାକାରଟି ଏଇ ପ୍ରକାର ଭୂମିକା ନେଇଛି, ସିଏ ତାର ଉତ୍ତର ଦେବ 7 ଦିନ ଭିତରେ। ହଠାତ୍ ତମେ ଗୋଟେ କଳାକାର ବିରୁଦ୍ଧରେ ଗୋଟେ ଆଲିଗେସନ ଆଣି ଭୁଲ ସିନା ତାକୁ 2 ବର୍ଷ ପାଇଁ ଦେବ, ଏଇଟା ହେଉଛି ଭାରତ ବର୍ଷର ପ୍ରଥମ ଘଟଣା। ଇଏ କଙ୍ଗାରୁ କୋର୍ଟ ନୁହେଁ। ଏଇଟା ନୀତି ନିଷ୍ପତ୍ତି ନେବା ପୂର୍ବରୁ ବିଧି ବ୍ୟବସ୍ଥା ଅଛି, ସବୁ ଆସୋସିଏସନର ବିଧି ବ୍ୟବସ୍ଥା ଅଛି। ତ ସେଇଠୁ ଶ୍ରୀତମକୁ ଫୋନ କରାଗଲା, ଶ୍ରୀତମ କହିଲା କରିଦିଅ। ଶ୍ରୀତମ ତ ସେକ୍ରେଟାରୀ, ସଭାପତି ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଅନ୍ୟାନ୍ୟ ମାନେ ତାର କର୍ମକର୍ତ୍ତା ଅଛନ୍ତି। ଯେତେବେଳେ ନେଡ଼ି ଗୁଡ଼ କଣକି ବହି ଯାଉଛି, ସେତେବେଳେ ଆମେ ଘର କଳି ଘରରେ ତୁଟେଇବୁ ବୋଲି କହୁଛନ୍ତି। ମାନେ ଇଏ କୋଉ ମାନେ କଥା? ଇଭିନ୍ ବି ଅନେକ ଗୋଟେ ଅଭିନେତ୍ରୀ ମାନେ ଅଛନ୍ତି, ଗୋଟେ କାଷ୍ଟିଂ କାଉଚ ନାଁରେ ସିଏ ମଧ୍ୟ ନିଜକୁ ପବ୍ଲିସିଟି ସେକ୍ରେ, ଏକରେ ତ ଅଭିନେତ୍ରୀର ସଂଜ୍ଞା କିଛି ଜାଣିନାହାନ୍ତି କି ଅଭିନେତ୍ରୀର ଯୋଉ ମାପକାଠି ତାଙ୍କ ପାଖେ ଜଣା ନାହିଁ। ସିଏ ଖାଲି କେବଳ କାଷ୍ଟିଂ କାଉଚ କାଷ୍ଟିଂ କାଉଚ କରିକି ଓଡ଼ିଆ ସିନେମାକୁ ବଦନାମ କରିବା, ୟା ବିରୁଦ୍ଧରେ ମଧ୍ୟ ପ୍ରଯୋଜକମାନେ ଆନ୍ଦୋଳନ କରିବା ଉଚିତ। ଓଡ଼ିଶାରେ ଏତେ ଗୁଡ଼ିଏ ବସ୍ ଚାଲିଲା, 314 ବ୍ଲକ, ବିଜ୍ଞପ୍ତି ବିଜ୍ଞାପିତ ଅଞ୍ଚଳ, ମ୍ୟୁନିସିପାଲିଟି, ଏଠି ହଲ୍ ନ ବଢ଼େଇ 60ଟା ହଲ୍ ଭିତରେ ଆମେ ବାଡ଼ିଆ ବାଡ଼ି ହଉଛେ। କ'ଣ ନା ହିନ୍ଦୀ ଫିଲ୍ମକୁ ଚଲାଉଛନ୍ତି, ଆମ ଓଡ଼ିଆ ସିନେମାକୁ କାହିଁକି ବନ୍ଦ କରୁଛନ୍ତି? ଆରେ ତମେ ଏତେ ଆସେମ୍ବଲି ଗଲା, ଏତେ ବିଧାନସଭା ଗଲା, ତମେ ପ୍ରଯୋଜକ ଆସୋସିଏସନ କାହିଁକି ଏଠି ଏକାଠି ହେଇ ଓଡ଼ିଶାରେ ଅନୁନ 500 ହଲ୍ କରିବା ପାଇଁ ଯୁକ୍ତି ଦର୍ଶେଇଲନି? କ'ଣ ପାଇଁ ତମେ ଖାଲି ଏଇ ନିଜର ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ କରୁଛ? ସାମୂହିକ ସ୍ୱାର୍ଥରେ ଜଳାଞ୍ଜଳି ଦେଇକି ନିଜେ ବ୍ୟକ୍ତି ତମେ ଯାହା ପଇସା ଖର୍ଚ୍ଚ କରୁଛ ତା ଫେରି ପାଇବା ଦରକାର। ପ୍ରଯୋଜକମାନେ ଯଦି ନିଜ ପଇସା ଫେରି ପାଇବେନି, ସିଏ ତାହେଲେ ଏଇ ବାକବିତଣ୍ଡାରେ ରହିବେ, ତାହେଲେ ଓଡ଼ିଆ ସିନେମାର ଇମ୍ପ୍ରୁଭମେଣ୍ଟ କେମିତି ହବ? ଓଡ଼ିଆ ସିନେମାକୁ ସମୃଦ୍ଧଶୀଳ କରିବାକୁ ହେଲେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ସୁରକ୍ଷା ଦେବା ଦରକାର। ନ୍ୟାଚୁରାଲି ଟୁଟୁ ନାୟକ ସିଏ ଗୋଟେ ପ୍ରଡ୍ୟୁସର ଆସୋସିଏସନ, ଆଉ ଗୋଟେ ପ୍ରଡ୍ୟୁସର ଆସୋସିଏସନ ଯୁଗଳ ଦେବତାଙ୍କ ଅଣ୍ଡରରେ ଅଛି। ସିଏ କହିଲେଣି ଆମେ ତମକୁ ଆପଣେଇବୁ, ସିଏ ବି ତାଙ୍କୁ ଆପଣେଇଛନ୍ତି। ଆଉ ସିଏ ବି ତାଙ୍କର ମେଲ ଚିଠି ଲେଖିକି ଜଣେଇ ଦେଇଛନ୍ତି ଯେ ଆମେ ତମକୁ ବ୍ୟାନ୍ କରୁନା। ସିଏ ବି ଗୋଟେ ପ୍ରଯୋଜକ ଆସୋସିଏସନ, ତାଙ୍କ ହାତରେ ବି ଅନେକ ପ୍ରଯୋଜକ ଅଛନ୍ତି। ମାନେ ଇଏ ପରସ୍ପର ପ୍ରଯୋଜକ ଭିତରେ ଗଣ୍ଡଗୋଳରେ ଗୋଟେ କଳାକାରଟି କାହିଁକି ହନ୍ତସନ୍ତ ହବ? ମନୋଜ ମିଶ୍ର ବି ଗୋଟେ ଜଣେ ପ୍ରଯୋଜକ, 2ଟା ସିନେମା ସେ କଲେଣି। ମନୋଜ ମିଶ୍ର ବି ଜଣେ ଦକ୍ଷ ଅଭିନେତା, 2ଟା ଫିଲ୍ମ ଇନଷ୍ଟିଚ୍ୟୁଟରୁ ପାସ୍ କରିଛନ୍ତି, ଗୋଟେ ଏନ୍ଏସଡି ପାସ୍ କରିଛନ୍ତି, ଗୋଟେ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ ପାସ୍ କରିଛନ୍ତି। ଏକମାତ୍ର ଓଡ଼ିଆ ଅଭିନେତା ଯାହାଙ୍କର ଦକ୍ଷତା ଦଖଲ ଅନ୍ୟମାନଙ୍କଠୁ ଭିନ୍ନ। ଆଉ ସେଥିପାଇଁ ବି କାଲି ବାବୁସାନ ଅପିଲ କରିଛନ୍ତି। ମୋ ମା ବି ହେଉଛନ୍ତି ସମ୍ବଲପୁରିଆ, ମୋ ମା ବି ହେଉଛନ୍ତି ସମ୍ବଲପୁରିଆ। ଶରତ ପୂଜାରୀ ଭଳି କଳାକାର, ମାନେ କଳାକାର ସେଠି ଅଭିନୟ କରିଛନ୍ତି ପଶ୍ଚିମ ଓଡ଼ିଶାରୁ। ସବ୍ୟସାଚୀ ମହାପାତ୍ର ଭଳି ଡାଇରେକ୍ଟର ମଧ୍ୟ ସେଠୁ ବାହାରିଛନ୍ତି। ଆମେ ଏ ସଂକୀର୍ଣ୍ଣ ମନୋଭାବ କ'ଣ ନେବା, ଯୋଉଟାକି ଗୋଟେ ଆଞ୍ଚଳିକ ଫେଲୋ ଫିଲ୍ମ କରିବା କଥା ନୁହଁ। ଯଦି ନରସିଂହ ମିଶ୍ର ଆଜି ଜଣେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଦିଭାଗ ହେଇଯିବ, ସିଏ ଜଣେ ବରିଷ୍ଠ ରାଜନେତା, ତାଙ୍କ ମୁହଁରୁ ଏ କଥାଟା ଗ୍ରହଣୀୟ ହଉନାହିଁ। ସେ ନିଜେ ସମାଧାନର ସୂତ୍ର ବାହାର କରିଦେବା ଲୋକ। ଯେତେବେଳେ ସେ ଏ କଥାଟା କହିଲେ, ଏ କଥାଟାକୁ ସମସ୍ତେ
ପ୍ରଡ୍ୟୁସର କହିଲେଣି ମନୋଜ ମିଶ୍ରଙ୍କୁ ନେଇ ଫିଲ୍ମ କରିବେ। ଯଦି ପ୍ରଡ୍ୟୁସର ଫିଲ୍ମ କଲେ, ପ୍ରଡ୍ୟୁସର ଆସୋସିଏସନ ଯଦି ଚଲେଇ ନଦେଲା, ପୁଣି କୋଉଠି ଦ୍ୱନ୍ଦ୍ୱ।
ପ୍ରଡ୍ୟୁସର ଆସୋସିଏସନ କାହିଁ ଚାଲିଲା? ପ୍ରଡ୍ୟୁସର ଆସୋସିଏସନ କଣ ଫିଲ୍ମ ହଲ୍ ମାନଙ୍କର ଠିକା ନେଇଛନ୍ତି କି? ପ୍ରଡ୍ୟୁସର ଆସୋସିଏସନ ମାନେ ଦି ଭାଗ, ଏଇଟା ସମସ୍ତେ ଜାଣିଗଲେଣି। ଗୋଟେ ଭାଗ କହୁଛନ୍ତି ତମେ ଫିଲ୍ମ କରିବୁ, ମାନେ ବର୍ତ୍ତମାନ ତିନି ଭାଗ ହବ। ତିନି ଭାଗ ହେଲେ ସିଏ ବି ଆଉ ଗୋଟେ ଦଳ ଇଏ କରିବେ। ତେଣୁକରି ଗୋଟେ ଆର୍ଟିଷ୍ଟକୁ କେବେ ବ୍ୟାନ୍ କରାଯାଇ ପାରିବନି। ମିଛ ଆଲିଗେସନ କରିକି ଏ ଧନ୍ଦା କରାଯାଇଛି। ଜଣ ଲୋକର ସ୍ୱାର୍ଥ ପାଇଁ ଏଇଟା ମିଛ ଆଲିଗେସନ କରାଇକି କରାଯାଇଛି। ମନୋଜ ମିଶ୍ର ଏସବୁଥିରେ ନିବୃତ୍ତ, ଯାହାହେଲେ ମଧ୍ୟ ଗୋଟେ ପାଠଶାଠ ପଢିବା ଲୋକ, ଟେକ୍ନିକାଲି ସ୍କିଲ୍ଡ ଲୋକ। ତମେ ଦେଖ, ଇଏ ଯେତେ ଆର୍ଟିଷ୍ଟ ଅଛନ୍ତି, ବାବୁସାନ କଥାକୁ ଯଦି ନବା, ସେ ଗୋଟେ ଆର୍ଟିଷ୍ଟ ଦମନରେ ଗୋଟେ ରୋଲ କଲା, ଦମନରେ ତା ନିଜ ଶରୀରଟାକୁ ଝଡ଼େଇଲା, ସେ କ୍ୟାରେକ୍ଟରକୁ ସହିତ ଇନଭଲଭମେଣ୍ଟ ହେବା ପାଇଁ ଡାକ୍ତର ଯେଉଁ କ୍ୟାରେକ୍ଟର, କୋରାପୁଟ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ସେବାର ଯେଉଁ ମନୋବୃତ୍ତି ସିଏ ଯେଉଁ ପ୍ରକାର କଲା, ପୁଣି ଏଥିରେ ଯେତେବେଳେ କଲା ମାଲ୍ୟଗିରିରେ ଗୋଟେ କୃଷକର ପିଲା, ସେଠି ଯେମିତି ତାର ବେଶଭୂଷା, ସେ ଅଞ୍ଚଳର ଯେଉଁ ଡାଇଲଗ ଶିଖିଲା, ଇଏ ମନୋବୃତ୍ତି ନାହିଁ। ଦି ଉତ୍ତମ ମହାନ୍ତି, ଅପରାଜିତା, ଇଏ ଷ୍ଟାରଡମର, ଇଏ ହେଉଛନ୍ତି ନମ୍ବର ୱାନ୍, ଏକଦା ନମ୍ବର ୱାନ୍ ହିରୋ ହିରୋଇନ ଥିଲେ, ତାଙ୍କରି ପିଲା ଇଏ। ସିଏ ଅଭିନୟଟାକୁ ଗୁରୁତ୍ୱ ଦେଇକି କାର୍ଯ୍ୟ କରୁଛି। ଆମେ ଅଭିନୟଟାକୁ ଗୁରୁତ୍ୱ ଦେବାନି, ବିଭିନ୍ନ ବିଭିନ୍ନ ଭାଷାରୁ ଉତାରିବା, ସେଥିରେ ମାନେ ନିଜକୁ କହିବା ଯେ ଆମେ ଷ୍ଟାର। ଷ୍ଟାର ସେମାନେ ନୁହନ୍ତି, ସେମାନେ ହେଲେ ରଷ୍ଟ। ମୋ କହିବା କଥା, ଓଡ଼ିଆ ସିନେମା ହେଉଛି ସଂକୁଚିତ ଜାଗା। ସଂକୁଚିତ ଜାଗାରେ ଆମେ ନିଜକୁ ଷ୍ଟାର ମାନେ ଅମିତାଭ ବଚ୍ଚନ ବି 90 ବର୍ଷରେ କହୁଛୁ, ମୁଁ ଏବେ ବି ଅଭିନୟ ଶିଖୁଛି, ମୁଁ ଶିକ୍ଷା ଛାଡ଼ି ନାହିଁ, ଏବେ ମୋ ଅଭିନୟଟା ଶିଖୁଛି। 90 ବର୍ଷରେ ଯେଉଁ ଲୋକ ଅଭିନୟଟା ଶିଖୁଛି ମାନେ ବୋଲି କହୁଛି, ଆମେ କହୁଛୁ ଆମେ ସବୁ ଜାଣିଗଲେ। ଏଇଟା ହେଉଛି ଏତେ ଭାଷ୍ଟ ଜାଗା ଅଭିନୟଟା। ଓଡ଼ିଆ ସିନେମାଟା ହେଉଛି ଗୋଟେ ସିନେମାଟା ହେଉଛି ଗୋଟେ ବୃହତ ଗଣମାଧ୍ୟମ। ତାକୁ ବଞ୍ଚେଇ ରଖିବା ହେଲେ ଆମ ଓଡ଼ିଆ ସିନେମା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ୟାକୁ ବଞ୍ଚେଇ ରଖିବା ହେଲେ ଆମେ ନିଜକୁ ନିଜର ବାକବିତଣ୍ଡା କରିବା ପୂର୍ବରୁ ମାନେ ସଂଯମତା ରକ୍ଷା କରିକି କାର୍ଯ୍ୟ କରିବା ଦରକାର। ସେ ପ୍ରଯୋଜକ ହୁଅନ୍ତୁ, ବିତରକ ହୁଅନ୍ତୁ, ଅଭିନେତା ହୁଅନ୍ତୁ।